ଆରେ ଦେଖ ଦେଖ, ମାଡ଼ି ଆସିଲାଣି ବାତ୍ୟା ଦାନା। ସମସ୍ତେ ଉପକୂଳବର୍ତ୍ତୀ ଅଞ୍ଚଳ ଛାଡ଼ି ତୁରନ୍ତ ପଳେଇ ଯାଅ। ବାତ୍ୟା ଆସିବ, ସବୁକିଛି ଛିନଛତର କରିଦେବ।
ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି
ଏବେଠୁ କାଚିଲାଣି ବର୍ଷା, ଅନ୍ଧାର ହୋଇଗଲାଣି ପୁରା ଭଦ୍ରକର ଧାମରା ବନ୍ଦର। ଆଉ ଘୁ ଘୁ ହୋଇ ବହିବା ଆରମ୍ଭ କଲାଣି ପବନ। ଆଉ କିଛି ଘଣ୍ଟା ପରେ ଦାନା ଆସିବ, ଦେଖୁ ଦେଖୁ ଆଖି ଆଗରେ ସବୁକିଛି ଗୁଣ୍ଡ କରିଦେବ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର କେଇଟା ଘଣ୍ଟା ପରେ ଏହିସବୁ ଜିଲ୍ଲାରେ ମାଡ଼ ହେବାକୁ ଯାଉଛି ବାତ୍ୟା। ଘୁ ଘୁ ହୋଇ ମାଡ଼ି ଆସିବ ଆଉ ସବୁକିଛି ଯେମିତି ଆଖି ଆଗରେ ଗୁଣ୍ଡ କରିଦେବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 130 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ ଆଉ ଗଛଲତା, ଘରବାଡ଼ି ସବୁକିଛି ଯେମିତି ଉଡ଼ାଇ ନେଇଯିବ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଧାମରା ବନ୍ଦରର ଦୃଶ୍ୟ। ଆଉ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ରାତିରେ କୁଆଡ଼େ ଏଇଠି ମାଡ଼ ହେବାକୁ ଯାଉଛି ଏହି ଭୟଙ୍କର ବାତ୍ୟା ଦାନା। 130 କିଲୋମିଟର ବେଗରେ ଘିରି ଘିରି ହେଇ ଚକ୍ରି ପବନ ଆସିବ ଆଉ ଏଇଠି ମାଡ଼ ହେଇଯିବ। ଆଉ କେଇଟା ମିନିଟ୍ରେ ପୁରା ଭଦ୍ରକ ସହରକୁ ଯେମିତି ଛିନଭିନ କରିଦେବ, ଯାହାଫଳରେ ଭଦ୍ରକ, ଯାଜପୁର, ବାଲେଶ୍ୱର, ଜଗତସିଂହପୁର ଏମିତି ଅନେକ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି, ଯାହାଫଳରେ ଏହି ଚାରି ଜିଲ୍ଲା ମାତ୍ର କେଇଟା ଘଣ୍ଟା ପରେ ଯେମିତି ବାତ୍ୟାର ଶିକାର ହେବାକୁ ଯାଉଛି। ହଁ ଆଜ୍ଞା, ସମସ୍ତେ ସାବଧାନ ରୁହନ୍ତୁ, ସମସ୍ତେ ସଚେତନ ରୁହନ୍ତୁ। ବାତ୍ୟା ଦାନା କୌଣସି ସାମାନ୍ୟ ବାତ୍ୟା ନୁହେଁ। ଫାଇଲିନ୍ ଆଉ ଫନି ବାତ୍ୟା ଯେମିତି ପୁରୀ ଏବଂ ଗୋପାଳପୁରକୁ ଗୁଣ୍ଡ କରିଦେଇଥିଲା, ଠିକ୍ ସେମିତି ବାତ୍ୟା ଦାନା ଭଦ୍ରକ ସମେତ ଅନେକ ଜିଲ୍ଲାକୁ ଛିନଛତ୍ର କରିଦେବ ବୋଲି ଆଶଙ୍କା କରାଯାଇଛି। ଆଉ ତାରି ଭୟରେ ବର୍ତ୍ତମାନ ଲୋକେ ମଧ୍ୟ ଭୟରେ ଥରିବାକୁ ଲାଗିଲେଣି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ସହିତ ଆହୁରି ତା ପାଖାପାଖି 4ରୁ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଆଉ ସେଇ ସବୁ ଜିଲ୍ଲାମାନଙ୍କୁ ପ୍ରଶାସନିକ ଅଧିକାରୀମାନଙ୍କୁ ସତର୍କ କରାଯାଇଛି, କାରଣ କେତେବେଳେ ବି ବାତ୍ୟା ଦାନା ଆସି ମାଡ଼ ହୋଇପାରେ ଆଉ କେତେବେଳେ ବି ବାତ୍ୟା ଦାନାର ମାଡ଼ରେ ସବୁକିଛି ଛିନଛତ୍ର ହୋଇପାରେ। ହଁ ଦର୍ଶକ ବନ୍ଧୁ, ଚକିରି ପବନରେ ସବୁକିଛି ଉଡ଼ାଇ ନେଇଯିବ ଆଉ ପବନ ମାଡ଼ରେ ଗଛଲତା ସହିତ ଘରବାଡ଼ି ମଧ୍ୟ ଭାଙ୍ଗି ଭୁଷୁଡ଼ିଯିବ, ଯାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଆସୁଥିବା ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆଉ ଅନ୍ୟ ଲୋକମାନେ ନିଜ ନିଜ ଘର ଛାଡ଼ି, ନିଜ ନିଜ ଗାଁ ଛାଡ଼ି ଦୌଡ଼ିଯିବାକୁ ମଧ୍ୟ ଆରମ୍ଭ କଲେଣି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କିଛି ବାତ୍ୟାର ବିକଟାଳ ଦୃଶ୍ୟ, ଯାହାକି ଆଉ କେଇଟା ଘଣ୍ଟା ପରେ ଓଡ଼ିଶାର ଏହିସବୁ ଜିଲ୍ଲାରେ ମାଡ଼ ହେବାକୁ ଯାଉଛି। ରିପୋର୍ଟ ଓଡ଼ିଆ।